ନା ଥିଲା ବାଜା ରୋଷଣୀ, ନା ଥିଲା ଦାମୀ ଗାଡ଼ି, ନା ଥିଲା ଲୋକଙ୍କ ଗହଳି, ନା ଶୁଭୁଥିଲା ପ୍ରଚାର ଶବ୍ଦ। ଅତି ସାଧାରଣ ଭାବେ ନିଆରା ଢଙ୍ଗରେ ନାମାଙ୍କନ ପତ୍ର ଦାଖଲ କରିବାକୁ ପହଞ୍ଚିଥିଲେ ପ୍ରାର୍ଥୀ ଜଣକ। ଚଳିତ ସାଧାରଣ ନିର୍ବାଚନ ପାଇଁ ଏବେ ସବୁ ଦଳରେ ବ୍ୟୟବହୁଳ ଖର୍ଚ୍ଚ ଚାଲିଛି। ପ୍ରାର୍ଥୀମାନେ ହାଇଟେକ୍ ପ୍ରଚାରକୁ ଆପଣେଇଛନ୍ତି। ସାମାଜିକ ଗଣମାଧ୍ୟମରେ ଦୈନନ୍ଦିନ ନିଜର ରାଲି ଓ ସଭା ସମିତି ସମ୍ପର୍କରେ ଫଟୋ ଓ ଭିଡ଼ିଓ ପୋଷ୍ଟ କରି ଲୋକମାନଙ୍କ ନିକଟରେ ସହଜରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ସବୁଠାରୁ ଚକିତ କରିବା ଭଳି କଥା ହେଲା ଯେ ନାମାଙ୍କନ ପତ୍ର ଦାଖଲ ସମୟରେ କିଏ କେତେ ଲୋକ କେତେ ଗାଡ଼ି ନେଇଯିବ, ତାକୁ ନେଇ ପ୍ରାର୍ଥୀମାନଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିଛି। ପ୍ରାର୍ଥୀମାନେ ସୁସଜ୍ଜିତ ଜିପ୍ରେ ଠିଆ ହୋଇ ସମର୍ଥକମାନଙ୍କୁ ନେଇ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏପରି ସ୍ଥଳେ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅଞ୍ଚଳର ଜଣେ ସ୍ୱାଧୀନ ପ୍ରାର୍ଥୀ ସାଇକେଲ ଚଢ଼ି ନିଜ ଗାଁ ପାଟପୁରଠାରୁ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଦୀର୍ଘ 30 କିଲୋମିଟରରୁ ଅଧିକ ରାସ୍ତା ସାଇକେଲ ଚଢ଼ି ଯିବା ଘଟଣା ସମଗ୍ର ଜିଲ୍ଲାରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରାର୍ଥୀ ଜଣକ ହେଲେ ଲାଲୁ ପ୍ରସାଦ କଦମ। ସେ ପ୍ରଥମେ ପୂଜା ଅର୍ଚ୍ଚନା କରିସାରିବା ପରେ ସମର୍ଥକଙ୍କ ଦ୍ୱାରା ଫୁଲମାଳ ପିନ୍ଧି ଗାଁ ଓ ପରିବାର ଲୋକଙ୍କର ଆଶୀର୍ବାଦ ନେଇ ଘରୁ ସାଇକେଲ ଚଢ଼ି ବାହାରିଥିଲେ ଯାଜପୁର ଅଭିମୁଖେ। ବିଭିନ୍ନ ଗାଁ ଓ ନଦୀବନ୍ଧ ଦେଇ ସାଇକେଲରେ ଯିବା ସମୟରେ ଲୋକମାନଙ୍କ ମଧ୍ୟରେ ତାଙ୍କର ଏହି ନିଆରା ପ୍ରୟାସକୁ ନେଇ ଛକ ବଜାରରେ ଆଲୋଚନାର ଖୋରାକ ଯୋଗାଇଥିଲା। ତେବେ ସ୍ୱଚ୍ଛତା ଓ ନିର୍ମଳ ଭାବମୂର୍ତ୍ତି ସହ ସମାଜକୁ ଏକ ନିଆରା ବାର୍ତ୍ତା ଦେବା ପାଇଁ ତାଙ୍କର ଏହି ପ୍ରୟାସ ବୋଲି ସେ କହିଛନ୍ତି।
ବଡ଼ କଥା ହେଲା ସାଇକେଲରେ ଯାଇ ନାମାଙ୍କନ ପତ୍ର ଦାଖଲ କରିବା। ଦାଖଲ ମୁଁ କଲି, କିନ୍ତୁ ସାଇକେଲ ପ୍ରଶ୍ନ ଉଠୁଛି ସାଇକେଲରେ ଯିବା। ବିଗତ ଦିନରେ ମୁଁ ବି ଦେଖିଛି, ଏଇ ଧର୍ମଶାଳାର ପୁଅ ମୁଁ ଗୋଟେ, ମୁଁ ଦେଖିଛି ବଡ଼ ବଡ଼ ପଟୁଆରରେ ଅନେକ ପ୍ରାର୍ଥୀ ଯାଇ ନାମାଙ୍କନ ଭରନ୍ତି, ଲକ୍ଷାଧିକ ଟଙ୍କା ଏଠି ଖର୍ଚ୍ଚ ହୁଏ। ଗୋଟେ ବିଶେଷ କରି ମୋତେ କେଉଁଠି ନା କେଉଁଠି ମୋ ହୃଦୟଙ୍ଗମ ହୁଏ, ଏ ଜିନିଷ ଠିକ୍ ନୁହେଁ। କ'ଣ ଠିକ୍ ନୁହେଁ? ସାଧାରଣ ଲୋକଟିଏ କୌଣସି କାମ ପାଇଁ ବାହାରିଥିବ, ଅସୁବିଧାର ସମ୍ମୁଖୀନ, ଜାମ୍ ହୁଏ, ହଜାର ହଜାର ଗାଡ଼ି ଯେତେବେଳେ ଜାମ୍ ହୁଏ ସେ ଲୋକଟି ଯାଇପାରେ ନାହିଁ। କାହାର ଗୋଟେ ପୋଲିସରେ ଥାନାରେ ଗୋଟେ କେସ୍ ଥିବ, ସେ ଠିକ୍ ସମୟରେ ପହଞ୍ଚି ପାରୁନଥିବ, ବା କୋର୍ଟରେ ନିର୍ଦ୍ଦିଷ୍ଟ ସମୟରେ ଥିବ, ନିର୍ଦ୍ଦିଷ୍ଟ ସମୟରେ କୋର୍ଟରେ ପହଞ୍ଚି ପାରିଥିବ, ତା ତାରିଖ ଥିବ, ସେ ପହଞ୍ଚି ପାରିବ ନାହିଁ। ବା ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଗୋଟେ ରୋଗୀଟିଏ ଆମ୍ବୁଲାନ୍ସରେ ଯାଉଥିବ, ସେ ସମୟରେ ଯଦି ଏଇଭଳିଆ ଲମ୍ବା ପଟୁଆରା ଥିବ, ତେବେ କ'ଣ ଆପଣ ଭାବିପାରୁଛନ୍ତି, ଅନୁଭବ କରିପାରୁଛନ୍ତି କି ପ୍ରକାର ସମସ୍ୟା ହୁଏ ତ ତା ଜୀବନଟି ବି ଚାଲିଯିବ। ନିର୍ବାଚନ ଶେଷ ପର୍ଯ୍ୟନ୍ତ ଏ ସାଇକେଲରେ ଯାତ୍ରା କରିବି, ପ୍ରତିଟି ପରିବାରକୁ ଯିବି, କାରଣ ଏ ପରିବାର ମୋର। ମୁଁ ଛାତିରେ ହାତ ବାଡ଼େଇ କହିବି, ଏ ଧର୍ମଶାଳା ମୋ ପରିବାର, ଏ ପରିବାରର ମୋ ପୁଅ, ଏ ପରିବାରର କ'ଣ ସମସ୍ୟା ଅଛି, ଏ ସମସ୍ୟାର ସମାଧାନ ପାଇଁ ଆଜି ଆଗକୁ ପାଦ ଦେଇଛି।
ତେବେ ଜନତାଙ୍କ ସମସ୍ୟାର ସମାଧାନ କିପରି କରାଯାଇପାରିବ ସେ ନେଇ ଅଣ୍ଟା ଭିଡ଼ିଛନ୍ତି ଏହି ଯୁବକ ଜଣକ। ଚଳିତ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ତାଙ୍କୁ ଜନତାଙ୍କର କେତେ ଭଲ ପାଇବା ମିଳୁଛି, ଭୋଟ ପରେ ଫଳାଫଳ ଆସିଲେ ଯାଇ ସାମ୍ନାକୁ ଆସିବ। ଯାଜପୁରରୁ ଅଗ୍ନେଶ୍ୱର ଶତପଥୀଙ୍କ report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।